ଓମ୍ ଶାନ୍ତି। 31/3/2019। ଅବ୍ୟକ୍ତ ମହାବାକ୍ୟ ପୁନରାବୃତ୍ତି 1/5/84। ମୁରଲୀର ସାରାଂଶ। ବ୍ରାହ୍ମଣମାନଙ୍କର ପ୍ରତ୍ୟେକ ପଦକ୍ଷେପ, ସଂକଳ୍ପ ଏବଂ କର୍ମ ଦ୍ୱାରା ବିଧାନର ନିର୍ମାଣ। ବିଶ୍ୱର ରଚୟିତା ନିଜର ନୂତନ ବିଶ୍ୱର ନିର୍ମାତା ନୂତନ ବିଶ୍ୱର ଭାଗ୍ୟରୂପୀ ସନ୍ତାନମାନଙ୍କୁ ଦେଖୁଛନ୍ତି। ତୁମେ ଶ୍ରେଷ୍ଠ ଭାଗ୍ୟବାନ ପିଲାମାନଙ୍କର ଭାଗ୍ୟ ହିଁ ବିଶ୍ୱର ଭାଗ୍ୟ ଅଟେ। ତୁମେମାନେ ହିଁ ନୂତନ ବିଶ୍ୱର ଆଧାର ସ୍ୱରୂପ ଶ୍ରେଷ୍ଠ ସନ୍ତାନ ଅଟ। ନୂଆ ବିଶ୍ୱର ରାଜ୍ୟ ଭାଗ୍ୟର ଅଧିକାରୀ ବିଶେଷ ଆତ୍ମା ଅଟ। ତୁମମାନଙ୍କର ନୂଆ ଜୀବନ ବିଶ୍ୱର ନବନିର୍ମାଣ କରୁଛି। ଆମକୁ ବିଶ୍ୱକୁ ଶ୍ରେଷ୍ଠାଚାରୀ, ସୁଖୀ, ଶାନ୍ତ ଏବଂ ସମ୍ପନ୍ନ କରିବାକୁ ହିଁ ହେବ। ତୁମ ସମସ୍ତଙ୍କର ଏହି ଶ୍ରେଷ୍ଠ ଏବଂ ଦୃଢ଼ ସଂକଳ୍ପର ଆଙ୍ଗୁଳି ଦ୍ୱାରା କଳିଯୁଗୀ ଦୁଃଖୀ ସଂସାର ପରିବର୍ତ୍ତନ ହୋଇ ସୁଖୀ ସଂସାର ହୋଇଯାଉଛି, କାରଣ ତୁମେମାନେ ସର୍ବଶକ୍ତିମାନ ବାବାଙ୍କର ଶ୍ରୀମତ ଅନୁସାରେ ସହଯୋଗୀ ହୋଇଛ। ସେଥିପାଇଁ ବାବାଙ୍କ ସହିତ ତୁମ ସମସ୍ତଙ୍କର ସହଯୋଗ, ଶ୍ରେଷ୍ଠ ଯୋଗ ବିଶ୍ୱର ପରିବର୍ତ୍ତନ କରିଦେଉଛି। ତୁମେ ଶ୍ରେଷ୍ଠ ଆତ୍ମାମାନଙ୍କର ଏହି ସମୟର ସହଜ ଯୋଗୀ ଜୀବନର ପ୍ରତ୍ୟେକ ପଦକ୍ଷେପ, ପ୍ରତ୍ୟେକ କର୍ମ ନୂତନ ବିଶ୍ୱର ବିଧାନ ଅର୍ଥାତ୍ ଆଇନ ବା ବ୍ୟବସ୍ଥା ହୋଇଯାଉଛି। ବ୍ରାହ୍ମଣମାନଙ୍କର ବିଧି ସଦାକାଳ ପାଇଁ ବିଧାନ ହୋଇଯାଉଛି। ସେଥିପାଇଁ ଦାତାଙ୍କର ତୁମେ ଦାତାଙ୍କର ସନ୍ତାନ ଦାତା, ବିଧାତା ଏବଂ ବିଧି ବିଧାତା ହୋଇଯାଉଛ। ଆଜି ପର୍ଯ୍ୟନ୍ତ ଅର୍ଥାତ୍ ଶେଷ ଜନ୍ମ ପର୍ଯ୍ୟନ୍ତ ମଧ୍ୟ ତୁମେ ଦାତାଙ୍କର ସନ୍ତାନମାନଙ୍କର ଚିତ୍ର ସମ୍ମୁଖରେ ଭକ୍ତମାନେ ମାଗି ଚାଲିଛନ୍ତି। ତୁମେ ଏଭଳି ବିଧି ବିଧାତା ହୋଇଯାଉଛ, ଯାହାକି ଚିଫ୍ ଜଷ୍ଟିସ୍, ମୁଖ୍ୟ ନ୍ୟାୟାଧୀଶ ମଧ୍ୟ ସମସ୍ତଙ୍କୁ ସତ୍ୟପାଠ କରାଇବା ସମୟରେ ଈଶ୍ୱରଙ୍କର ବା ଇଷ୍ଟଦେବଙ୍କର ସ୍ମରଣ କରାଇ ସତ୍ୟପାଠ ଅର୍ଥାତ୍ ପ୍ରତିଜ୍ଞା କରାଉଛନ୍ତି। ଶେଷ ଜନ୍ମରେ ମଧ୍ୟ ବିଧାନରେ ଶକ୍ତି ତୁମେ ବିଧି ବିଧାତା ପିଲାମାନଙ୍କର ହିଁ କାର୍ଯ୍ୟ କରୁଛି। ନିଜ ସମ୍ମୁଖରେ ପ୍ରତିଜ୍ଞା କରାଉନାହାନ୍ତି, କିନ୍ତୁ ବାବାଙ୍କର ବା ତୁମମାନଙ୍କର ମହତ୍ତ୍ୱ ରଖୁଛନ୍ତି। ସଦାସର୍ବଦା ବରଦାନୀ ସ୍ୱରୂପ ମଧ୍ୟ ତୁମେମାନେ ହିଁ ଅଟ। ଭିନ୍ନ ଭିନ୍ନ ବରଦାନ ଭିନ୍ନ ଭିନ୍ନ ଦେବତା ଏବଂ ଦେବୀମାନଙ୍କଠାରୁ ତୁମରି ଚିତ୍ର ବା ମୂର୍ତ୍ତି ସମ୍ମୁଖରେ ହିଁ ମାଗୁଛନ୍ତି। କେହି ଶକ୍ତିର ଦେବତା ଅଟ, କେହି ବିଦ୍ୟାର ଦେବୀ ଅଟ। ବରଦାନୀ ସ୍ୱରୂପ ତୁମେମାନେ ହିଁ ହେଉଛ। ସେଥିପାଇଁ ଏବେ ପର୍ଯ୍ୟନ୍ତ ମଧ୍ୟ ଭକ୍ତିର ପରମ୍ପରା ଆଦିରୁ ହିଁ ଚାଲି ଆସୁଛି। ତୁମେମାନେ ବାପଦାଦାଙ୍କ ଦ୍ୱାରା ବର୍ତ୍ତମାନ ସମୟରେ ହିଁ ସର୍ବପ୍ରାପ୍ତି ସ୍ୱରୂପ ପ୍ରସନ୍ନଚିତ ପ୍ରସନ୍ନତାର ସ୍ୱରୂପ ହେଉଛ। ସେଥିପାଇଁ ଏବେ ପର୍ଯ୍ୟନ୍ତ ମଧ୍ୟ ନିଜକୁ ପ୍ରସନ୍ନ କରିବା ପାଇଁ ଦେବୀ ଦେବତାମାନଙ୍କୁ ପ୍ରସନ୍ନ କରୁଛନ୍ତି ଏବଂ ଭାବୁଛନ୍ତି ଇଏ ହିଁ ଆମକୁ ସଦାକାଳ ପାଇଁ ପ୍ରସନ୍ନ କରିପାରିବେ। ବାବାଙ୍କ ଦ୍ୱାରା ସନ୍ତୁଷ୍ଟତା ରୂପକ ସବୁଠାରୁ ବଡ଼ର ବଡ଼ ସମ୍ପତ୍ତି ତୁମେମାନେ ହିଁ ପ୍ରାପ୍ତ କରିଛ। ସେଥିପାଇଁ ସନ୍ତୁଷ୍ଟତା ପ୍ରାପ୍ତ କରିବା ପାଇଁ ସନ୍ତୋଷୀ ଦେବୀଙ୍କର ପୂଜା କରି ଚାଲିଛନ୍ତି। ତୁମେ ସନ୍ତୁଷ୍ଟ ଆତ୍ମାମାନେ ହିଁ ସନ୍ତୋଷୀ ମା ଅଟ ନା? ସମସ୍ତେ ସନ୍ତୋଷୀ ଅଟ ତ? ତୁମେ ସବୁ ସନ୍ତୁଷ୍ଟ ଆତ୍ମାମାନେ ସନ୍ତୋଷ ମୂର୍ତ୍ତି ଅଟ। ବାପ ଦାଦାଙ୍କ ଦ୍ୱାରା ସନ୍ତୁଷ୍ଟତାକୁ ଜନ୍ମସିଦ୍ଧ ଅଧିକାର ରୂପରେ ପ୍ରାପ୍ତ କରିଛ। ସେଥିପାଇଁ ସଫଳତାର ଦାନ ବା ବରଦାନ ତୁମମାନଙ୍କର ଚିତ୍ରକୁ ହିଁ ମାଗୁଛନ୍ତି। କେବଳ ଅଳ୍ପ ବୁଦ୍ଧି ହୋଇଥିବା କାରଣରୁ, ନିର୍ବଳ ଆତ୍ମା ହୋଇଥିବା କାରଣରୁ, ଭିଖାରୀ ଆତ୍ମା ହୋଇଥିବା କାରଣରୁ ଅଳ୍ପ କାଳର ସଫଳତା ହିଁ ମାଗୁଛନ୍ତି। ଯେପରି ଭିଖାରୀ କେବେ ବି 1000 ଟଙ୍କା ମାଗିବ ନାହିଁ, କେବଳ କିଛି ପଇସା ହିଁ ମାଗିବ, ଟଙ୍କାଟିଏ ବା 2 ଟଙ୍କା ହିଁ ମାଗିବ। ସେହିଭଳି ଏହି ଆତ୍ମାମାନେ ମଧ୍ୟ ସୁଖ, ଶାନ୍ତି, ପବିତ୍ରତାର ଭିକାରୀ ସାଜି ଅଳ୍ପ କାଳର ସଫଳତା ହିଁ ମାଗୁଛନ୍ତି। ବାସ୍, ମୋର ଏହି କାର୍ଯ୍ୟ ହୋଇଯାଉ, ଏଥିରେ ମୋତେ ସଫଳତା ମିଳିଯାଉ। କିନ୍ତୁ ତୁମେ ସଫଳତା ସ୍ୱରୂପ ପିଲାମାନଙ୍କୁ ହିଁ ମାଗୁଛନ୍ତି। ତୁମେମାନେ ଦିଲାରାମ ବାବାଙ୍କର ସନ୍ତାନ, ଦିଲବାଲା ବାବାଙ୍କୁ ମନ କଥା ସବୁ ଶୁଣାଉଛ, ମନର କଥା କହୁଛ। ଯେଉଁ କଥା କୌଣସି ଆତ୍ମାଙ୍କୁ କହିପାରିବ ନାହିଁ, ସେହି କଥା ତୁମେ ବାବାଙ୍କୁ କହୁଛ। ବାବା ସଚ୍ଚା ସନ୍ତାନମାନଙ୍କର ମନ କଥାକୁ ନିଶ୍ଚିନ୍ତ ବୁଝିଥାନ୍ତି। ତୁମମାନଙ୍କର ମୂର୍ତ୍ତି ସମ୍ମୁଖରେ ସମସ୍ତେ ଯେମିତି ନିଜର ମନ କଥା ଶୁଣାଇ ଚାଲିଛନ୍ତି, ଯାହା ବି କିଛି ଲୁଚାଇବା ଭଳି କଥା ଥିବ ତାହା ନିଜର ମିତ୍ର ସମ୍ବନ୍ଧୀମାନଙ୍କୁ ଲୁଚାଇବେ, କିନ୍ତୁ ଦେବୀ ଦେବତାଙ୍କୁ ଲୁଚାଇବେ ନାହିଁ। ଦୁନିଆ ଆଗରେ କହିବେ ମୁଁ ଏଭଳି, ମୁଁ ସଚ୍ଚା, ମୁଁ ମହାନ, କିନ୍ତୁ ଦେବତାଙ୍କ ଆଗରେ କ'ଣ କହିବେ? ମୁଁ ଯାହା ଯେମିତି ତୁମକୁ ହିଁ ଜଣାଉଛି। ସମର୍ଥ ଆତ୍ମା ସଦାସର୍ବଦା ଉଡ଼ୁଥିବେ, ତେବେ ତୁମେମାନେ କେଉଁ କଳାର ଅନୁଭବ କରୁଛ? ଉଡ଼ିବାର କଳା ନା ଚଢ଼ିବାର କଳା? ଚଢ଼ିବା ଦ୍ୱାରା ଅଣନିଶ୍ୱାସୀ ଲାଗେ, ଥକି ଯାଆନ୍ତି, ଅଣନିଶ୍ୱାସୀ ମଧ୍ୟ ହୋଇଯାଆନ୍ତି। ତେବେ ଉଡ଼ିବାର ସ୍ଥିତିରେ ରହୁଥିବା ଆତ୍ମା ସହଜରେ ଗୋଟିଏ ସେକେଣ୍ଡରେ ଲକ୍ଷ୍ୟସ୍ଥଳରେ ପହଞ୍ଚି ସଫଳତାର ମୂରତ ହୋଇଥାନ୍ତି। କୁମାରମାନଙ୍କୁ ପରୀକ୍ଷା ଦେବା ପାଇଁ ଯୁଦ୍ଧ କରିବାକୁ ପଡ଼ୁଛି। ମୋତେ ପବିତ୍ର ହେବାର ଅଛି, ଏହି ସଂକଳ୍ପ କରିବା ମାତ୍ରେ ମାୟା ଯୁଦ୍ଧ ଆରମ୍ଭ କରିଦେଉଛି। କୁମାର ଜୀବନ ଶ୍ରେଷ୍ଠ ଜୀବନ, ତେଣୁ ମହାନ ଆତ୍ମା ଅଟନା। ଏବେ କୁମାରମାନଙ୍କୁ କମାଲ କରି ଦେଖାଇବାକୁ ହେବ। ସବୁଠାରୁ ବଡ଼ର ବଡ଼ କମାଲ ହେଲା ବାବାଙ୍କର ସମାନ ହୋଇ ବାବାଙ୍କର ସାଥୀ ହେବା। ମାୟାର ସାଥୀମାନଙ୍କୁ ବାବାଙ୍କର ସାଥୀ କରିବାକୁ ହେବ। ଏହିଭଳି ସେବାଧାରୀ ନିଜକୁ କରିବାକୁ ପଡ଼ିବ। ନିଜର ବରଦାନୀ ସ୍ୱରୂପ ଦ୍ୱାରା, ଶୁଭ ଭାବନା ଏବଂ ଶୁଭକାମନା ଦ୍ୱାରା, ବାବାଙ୍କର କରିଦେବା ଏହି ବିଧି ଦ୍ୱାରା ସର୍ବଦା ସିଦ୍ଧି ଅର୍ଥାତ୍ ସଫଳତାକୁ ପ୍ରାପ୍ତ କରିବାକୁ ହେବ। ଯେଉଁଠାରେ ଶ୍ରେଷ୍ଠ ବିଧି ରହିଛି, ସେଠାରେ ସଫଳତା ନିଶ୍ଚିନ୍ତ ରହିଛି। କୁମାର ଅର୍ଥାତ୍ ସଦା ଅଚଳ, ହଲଚଲରେ ଆସିବେ ନାହିଁ। ଅଚଳ ଆତ୍ମା ଅନ୍ୟମାନଙ୍କୁ ମଧ୍ୟ ଅଚଳ କରିଦିଅନ୍ତି। ସମସ୍ତେ ବିଜୟୀ କୁମାର ଅଟନା। ଯେଉଁଠାରେ ବାବା ସାଥିରେ ଅଛନ୍ତି, ସେଠାରେ ସଦା ବିଜୟ ହିଁ ରହିଛି। ସର୍ବଦା ବାବାଙ୍କର ସଙ୍ଗ ଆଧାରରେ ଯଦି କୌଣସି ବି କାର୍ଯ୍ୟ କରିବ, ତେବେ ମେହନତ କମ୍ ଏବଂ ପ୍ରାପ୍ତି ଅଧିକ ଅନୁଭବ ହେବ। ଯଦି ବାବାଙ୍କଠାରୁ ଟିକିଏ ବି ଦୂରାଇଗଲ, ତେବେ ମେହନତ ଅଧିକା ଏବଂ ପ୍ରାପ୍ତି କମ୍ ହୋଇଯିବ। ତେଣୁ ମେହନତରୁ ମୁକ୍ତ ହେବାର ଉପାୟ ହେଲା ପ୍ରତି ସେକେଣ୍ଡରେ, ପ୍ରତି ସଂକଳ୍ପରେ ବାବାଙ୍କ ସଙ୍ଗରେ ରହିଥାଅ। ଏହିଭଳି ସଙ୍ଗ ଦ୍ୱାରା ସଫଳତା ସୁନିଶ୍ଚିତ ଅଟେ। ଏହିଭଳି ବାବାଙ୍କର ସାଥୀ ଅଟନା। ଯାହା ବାବାଙ୍କର ଆଜ୍ଞା, ସେହି ଆଜ୍ଞା ଅନୁସାରେ ପ୍ରତ୍ୟେକ କର୍ମ ହେଉ। ବାବାଙ୍କର କର୍ତ୍ତବ୍ୟ ରୂପୀ ପାଦ ପ୍ରତି ପାଦରେ ପକାଇ ଚାଲ। ଏଠାରେ ପାଦ ରଖିବି କି ନାହିଁ, ଭୁଲ କି ଠିକ୍, ଏଭଳି ଭାବିବାର ମଧ୍ୟ ଆବଶ୍ୟକତା ନାହିଁ। ଯଦି କିଛି ନୂଆ ରାସ୍ତା ଥାନ୍ତା, ତେବେ ଚିନ୍ତା କରିବାକୁ ପଡ଼ନ୍ତା, କିନ୍ତୁ ଯେବେ କି ପାଦ ଚିହ୍ନ ଉପରେ ପାଦ ରଖିବାର ଅଛି, ତେବେ ଚିନ୍ତା କରିବାର କିଛି କଥା ନାହିଁ। ସର୍ବଦା ବାବାଙ୍କର ପାଦ ଉପରେ ପାଦ ରଖି ଚାଲୁଥାଅ, ତେବେ ଲକ୍ଷ୍ୟସ୍ଥଳ ଖୁବ୍ ନିକଟରେ ଥିବାର ଅନୁଭବ କରିବ। ବାବା କେତେ ସହଜ କରି ଶୁଣାଉଛନ୍ତି। ଶ୍ରୀମତ ହିଁ ବାବାଙ୍କର ପାଦ। ଶ୍ରୀମତ ରୂପୀ ପାଦ ଉପରେ ପାଦ ରଖ, ତେବେ ସର୍ବଦା ମେହନତରୁ ମୁକ୍ତ ହୋଇଯିବ। ସର୍ବ ସଫଳତା ଅଧିକାର ରୂପରେ ପ୍ରାପ୍ତ ହେବ। ଛୋଟ ଛୋଟ କୁମାର ମଧ୍ୟ ବହୁତ ସେବା କରିପାରିବେ। କେବେ ବି ମସ୍ତି ଅର୍ଥାତ୍ ମର୍ଯ୍ୟାଦାବିହୀନ ଥଟ୍ଟା ମଜା କରିବାର ନାହିଁ। ତୁମମାନଙ୍କର ଚାଲିଚଳନ, ଆଚାର ବ୍ୟବହାର ଏଭଳି ହେଉ, ଯାହାକି ସମସ୍ତେ ପଚାରିବେ, ଏମାନେ କେଉଁ ସ୍କୁଲରେ ପଢ଼ୁଛନ୍ତି? ତେବେ ସେବା ହୋଇଯିବ ନା? ଆଚ୍ଛା, ବରଦାନ। ଶ୍ରୀମତ ରୂପୀ ଲଗାମକୁ ମଜବୁତ କରି ମନକୁ ଆୟତ୍ତ କରୁଥିବା ବାଳକ ତଥା ମାଲିକ ହୁଅ। ଦୁନିଆର ଲୋକେ କହୁଛନ୍ତି ମନ ଏକ ଘୋଡ଼ା ସଦୃଶ, ଯିଏକି ବହୁତ ଜୋରରେ ଦୌଡ଼ୁଥାଏ, କିନ୍ତୁ ତୁମର ମନ ଏଣେ ତେଣେ ଯାଇପାରିବ ନାହିଁ, କାହିଁକି ନା ତୁମ ହାତରେ ଶ୍ରୀମତ ରୂପକ ମଜବୁତ ଲଗାମ ରହିଛି। ଯେତେବେଳେ ମନବୁଦ୍ଧି ସାଇଟ୍ ସିନ୍ ଅର୍ଥାତ୍ ରାସ୍ତା କଡ଼ର ଦୃଶ୍ୟ ଦେଖିବାରେ ଲାଗିଯାଆନ୍ତି, ସେତେବେଳେ ଲଗାମ ଢିଲା ହୋଇଯିବା ଦ୍ୱାରା ମନରୂପୀ ଘୋଡ଼ା ଚଞ୍ଚଳ ହୋଇଯାଏ। ସେଥିପାଇଁ ଯେତେବେଳେ ବି କୌଣସି କଥା ଆସୁଛି ବା ମନ ଚଞ୍ଚଳ ହେଉଛି, ସେତେବେଳେ ଶ୍ରୀମତର ଲଗାମକୁ ମଜବୁତ କରିଦିଅ, ତେବେ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବ। ମୁଁ ବାଳକ ହିସାବରେ ମାଲିକ ମଧ୍ୟ ଅଟେ। ଏହି ସ୍ମୃତି ଦ୍ୱାରା ଅଧିକାରୀ ହୋଇ ମନକୁ ନିଜର ଆୟତରେ ରଖ। ସ୍ଲୋଗାନ: ସର୍ବଦା ଏହି ନିଶ୍ଚୟ ରହିଥାଉ ଯେ ଯାହା ହେଉଛି ତାହା ମଧ୍ୟ ଭଲ ଏବଂ ଯାହା ହେବାର ଅଛି ତାହା ଆହୁରି ଅଧିକ ଭଲ, ତେବେ ଅଚଳ ଏବଂ ଅଟଳ ରହିବ। ଓମ୍ ଶାନ୍ତି।